ହେଲା, ଆଜି ରାତିରେ ପୁରା ଡିନର ପୁରା ଏଠି ହେଇଗଲା ଏବେ ଆଉ ସନ୍ଧ୍ୟାବେଳୁ। ଆଉ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟ ବି, ମୁଢ଼ିଟା ବି ପୁରା କ୍ୱାଲିଟି ବାଲା ମୁଢ଼ି ଅଛି। ତ ଫାଇନାଲି ଆମେ ତିନି ଜଣ ଯାକ ରେଡ଼ି ଭିତରକୁ ଯିବା ପାଇଁ। ଏଠି କ'ଣ ଖାଇବା ଟୁଟୁ? ଗରମା ଗରମରେ ମୁଢ଼ି ଆଉ ମାଉଁସ। ତ ଚାଲନ୍ତୁ ଯିବା ଭିତରେ ଖାଇବା, ଆପଣମାନଙ୍କୁ ଦେଖେଇବା ଆଜିର ବ୍ଲଗ୍ଟା କେମିତି ଲାଗୁଛି। ବାରିପଦାର ଆମର ଟ୍ରିପ୍ ଚାଲିଛି ନା କ'ଣ? ଭିତରଟା ଦେଖନ୍ତୁ, ସବୁ ଯାକ ଅକ୍ଷୟ ମହାନ୍ତିଙ୍କ ସବୁ ଯାକ କୋଟେସନ୍ ଲେଖା ହେଇଛି। ଆଉ ଏଇଟା ଗୋଟେ ବଢ଼ିଆ ଗୀତଟା, ହେ ଫଗୁଣ ତୁମେ ଗଲା ପରେ ପରେ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆସିଯାଇଛୁ ଗରମା ଗରମ ଭିତରକୁ। ଆଉ କ'ଣ ପାଇଁ ଆସିବୁ ଆପଣ ତ ଆଗରୁ କହିଥିଲି, ମୁଢ଼ି ଆଉ ମଟନ୍ ଏଠି ମାନେ ବହୁତ ବଢ଼ିଆ ତ ଶୁଣିଥିଲି, ତ ଆସିଛୁ ଆଜି ଖାଇବାକୁ। ଦେଖନ୍ତୁ ଏଇଟା ଦେଇଛନ୍ତି, ଏଇଟା ହେଉଛି ମଟନ୍ କଷା ଯେଉଁଟା। ପ୍ଲେଟ୍ଟା ଦେଖୁଛନ୍ତି, ପୁରା ଲୋଭ ଆସିବ ଆପଣଙ୍କର ଦେଖିଲେ। ଏଇଟା ହେଉଛି ମଟନ୍ କଷାର ପ୍ଲେଟ୍। ପିସ୍ ଆଉ କିଛି ଉପରୁ ଦେଖିବା ଦରକାର ନାହିଁ, ଆପଣ ଦେଖିକି ଜାଣିପାରୁଥିବେ। ବଢ଼ିଆ ବଢ଼ିଆ ପିସ୍ ତ ଅଛି, ମସ୍ତ ପିସ୍ ପୁରା। ଦେଖନ୍ତୁ ପିସ୍ ଏଇଟା, ଲୋଭ ପକେଇବେନି ହେଲା, ଆମେ ଖାଇଲା ପରେ ଆପଣ ଆସିବେ ଭିଡ଼ିଓ ଦେଖିବେ। ଆଉ ଏଇଟା ଅଛି ମୁଢ଼ି। ମୁଢ଼ିଟା ପୁରା ବଢ଼ିଆ ସେ ପାଗ ହେଇଛି, ପିଆଜ ସେଉ ସବୁ ଜିନିଷ ପଡ଼ିକି ପୁରା ବଢ଼ିଆ ସେ ପୁରା ଗୋଳା ହେଇଛି। ଆଉ ଏଇଟା ଅଛି ଗୋଟେ ସାଇଡ଼୍ରେ ଗ୍ରେଭି। ଏଇଟା ମଟନ୍ ନା ଗ୍ରେଭି ବୋଧେ? ଏଇଟା ମଟନ୍ ଗ୍ରେଭି ନା ଭାଇ? ଏଇଟା ମଟନ୍ ନା ଗ୍ରେଭି ଅଛି। ଆଉ ଏଇଟା ଅଛି ଆମର ଏଇଟା ଚଟଣିଟା। ଆଚ୍ଛା, ଏଇଟା ଚଟଣିଟା ଅଛି। ଟେଷ୍ଟ କରିକି ମୁଁ କହିବି ଏଇଟା କ'ଣ ଲାଗିଲା। ଆଉ ମଟନ୍ଟା ତ ଏକ ନମ୍ବର ଦେଖାଯାଉଛି, ଆଉ ଡେରି କରିବିନି। ମେନ୍ ହେଉଛି ଦେଖନ୍ତୁ ପୁରା ପୁରା ବଢ଼ିଆ ସେ ଦେଇଛନ୍ତି, ମାନେ ପ୍ଲେଟ୍ଟା ତ ଆସିଲା ସତକଥା ଦେଖିକି ମନ ଖୁସି ହେଲା। ମାନେ ମୁଢ଼ି ଆମେ ଘରେ ନର୍ମାଲି ଖାଇଛୁ, ମଟନ୍ ହେଲେ ମୁଢ଼ି ଆମେ ଟିକେ ଖାଉ, କିନ୍ତୁ ଏଇ ଯେଉଁ ପାଗ ହେଇକି ଏଇ ଯେଉଁ ଏତେ ପ୍ରକାର ଇନ୍ତଜାମ କରିକି ବନେଇକି ଦେବାଟା, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ଆଉ ଭାଇନା ତ ବଢ଼ିଆ ସେ ବନଉଛନ୍ତି। ଆଉ ଚାରିଆଡ଼େ ତ ଆପଣଙ୍କୁ ଏପଟ ସେପଟ ମୁଁ ଦେଖେଇଲି, ସବୁଠି ଅକ୍ଷୟ ମହାନ୍ତିଙ୍କର ପୋଷ୍ଟର, ତାଙ୍କର କିଛି କିଛି ମାନେ ଗୀତରୁ ଗୋଟେ ଗୋଟେ ଲାଇନ୍। ତ ପୁରା ବଢ଼ିଆ ଲାଗୁଛି ଭିତରଟା, ଆମ୍ବିଏନ୍ସଟା ବହୁତ ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବିନି, ଖାଉଛି ଆଉ ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗିଲା। ମୁଢ଼ିରୁ ଷ୍ଟାର୍ଟ କରିବା। ଆଉ ବାରିପଦା ଆସିବେ ଯଦି ମୁଢ଼ି ମାଂସ ନ ଖାଇବେ ତାହେଲେ ଲାଭ ନାହିଁ, କାରଣ ଏଠି ଲୋକଙ୍କର ଫେମସ୍ ହେଉଛି ମୁଢ଼ି। ତ ମଟନ୍ କଥା ବି କହିବି, ମଟନ୍ ଏଟା କଷା ଅଛି, କଷାରେ ମାନେ ଆରାଉଣ୍ଡ 5-6 ଖଣ୍ଡ ପିସ୍ ଅଛି। ବ୍ୟୁଟିଫୁଲ୍। ଏଇଟା ଗୋଟେ ତାଙ୍କର ସ୍ପେଶାଲ ଚଟଣି, ମାନେ ଗରମ ଗରମ ଏଟା ଚଟଣି, ଏଇଟା ଖାଇକି ମୁଁ କହୁଛି। ଆରେ ବାह, ଏଇଟା ଖଟା ମିଠା ରାଗୁଆ ସବୁ ଯାକ ଜିନିଷ ମିଶିକି ଆସୁଛି। ମାନେ ଚଟଣିଟା, ମାନେ ଏ ଚଟଣି ମୁଁ କେବେ ଖାଇନି କଥା, ଫାର୍ଷ୍ଟ ଟାଇମ୍। ଟେଷ୍ଟ ଗୋଟେ ୟୁନିକ୍, ଖଟା ଲାଗୁଛି, ମିଠା ଲାଗୁଛି, ରାଗ ଲାଗୁଛି, ମଜା ଆସିଯାଉଛି। କିନ୍ତୁ ସତ କଥା ଏ ଚଟଣିଟା ବଢ଼ିଆ ଲାଗୁଛି। ମାନେ ମଟନ୍ ଯେମିତି ତା ଜାଗାରେ ବେଷ୍ଟ, ଚଟଣିଟା ବି ତା ଜାଗାରେ ବେଷ୍ଟ ଅଛି। ଆଉ ଝୋଳଟା ଟିକେ ଟେଷ୍ଟ କରିବା। ଭାଇ, ଆଉ କ'ଣ କହିବି, ଝୋଳ ବି ତା ଜାଗାରେ ବେଷ୍ଟ। ମାନେ ଏଇ ଝୋଳରେ ନା ଆଜି ରୁଟି ଯଦି ହେଇଯିବ, ଖାଲି ମୁଢ଼ି ହେଇଯିବ, ଆପଣ ଆରାମସେ ଗୋଳେଇ ଖାଇଦେବେ। ଝୋଳଟା ପୁରା ବଢ଼ିଆ ଅଛି, ମାନେ ଅଥେଣ୍ଟିକ୍ ସ୍ମେଲ୍ ଯେଉଁଟା ଆସେନି, ମଟନ୍ ଝୋଳ ଗୋଟେ ଖାଇବେ, ଝୋଳର ଗୋଟେ ଅଲଗା ବାସ୍ନା ଥାଏ। ମଟନ୍ କଷା, ମଟନ୍ ସିଝା ହେବ, ସେ ସବୁ ଜିନିଷ ଅଲଗା, କିନ୍ତୁ ମଟନ୍ ଝୋଳ ଯଦି ପ୍ରପରଲି ମଟନ୍ କୁକ୍ ହେଇଥିବ, ତ ଝୋଳରୁ ହିଁ ତାର ଫ୍ଲେଭରଟା ଆସେ। ତ ଏ ଝୋଳଟା ବହୁତ ମୋତେ ମାନେ ବଢ଼ିଆ ଲାଗୁଛି, ଟେଷ୍ଟ ମସ୍ତ ଅଛି ପୁରା।
ତ ଦେଖିଲେ କେତେ ସୁନ୍ଦର ସେ ଦେଇଛନ୍ତି ପୁରା ଶାଳ ପତ୍ରରେ ମୁଢ଼ି ଗୋଳେଇକି, ତାପରେ ମୁଢ଼ି ଉପରେ ଟିକେ ପକେଇ ଦେଇଛନ୍ତି ଆମର ସେଓ, ପିଆଜ ଆଉ ଧନିଆ ପତ୍ର। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଅଛି ଟେଷ୍ଟ ମୁଢ଼ିର। ଆମେ ଯେମିତି ଘରେ ମୁଢ଼ିର ମଟନ୍ ଗ୍ରେଭି ସହିତ ମୁଢ଼ି ଗୋଳେଇ ଖାଉ, ପୁରା ବଢ଼ିଆ ସେ ଗୋଳା ହେଇଛି। ତାପରେ ପିଆଜ, ଧନିଆ ପତ୍ର ଆଉ ସେଉ ଦେଇକି ପାଗଟା ପୁରା ଜବରଦସ୍ତ ହେଇଛି। ଆଉ ଯେଉଁ ଶାଳ ପତ୍ର ଦେଇଛନ୍ତି, ଏଇଟା ପୁରା ଗୋଟେ ଅଥେଣ୍ଟିକ୍ ଫିଲ୍ ଆଣୁଛି, ପୁରା ଦେଶୀ।
ମାନେ ଲାଗୁଛି କି ପୁରା ବାରିପଦା ଆସିକି ଆମେ ପୁରା ଅଥେଣ୍ଟିକ୍ ଜାଗାରେ ମୁଢ଼ି ଖାଇଛୁ। ଏଇଠି ମୁଁ ଗୋଟେ ଜିନିଷ ଦେଖିଲି, ମଟନ୍ କ'ଣ ନା ପୁରା ଯେଉଁ ଆମର ସଫ୍ଟ କରିଦିଅନ୍ତି କି କେଉଁଠି କଞ୍ଚା ଥାଏ, ଏଇଟା ସେମିତି ନୁହଁ।
ସେମିତି ନାହିଁ।
ଏଇଟା ହେଉଛି ହାଲକା ତାକୁ ଚୋବେଇବ ସେଇଭଳିଆ ମଟନ୍, ମାନେ ନରମ ହେଇଥିବ, ସଫ୍ଟ ହେଇଥିବ ସିଝିକି, କିନ୍ତୁ ହାଲକା ତୁମକୁ ଚୋବେଇବାକୁ ପଡ଼ୁଥିବ।
ଆଉ ପୁଅ ଦେଖନ୍ତୁ ମୋର କ'ଣ କରୁଛି, ଘାଣ୍ଟୁଛି ଏଠି।
ମଟନ୍ ତ ବଢ଼ିଆ ଅଛି। ଝୋଳ ଟିକେ ଚାଖିବା କଷାର। କଷା ଗ୍ରେଭିଟା ବି ବହୁତ ଟେଷ୍ଟି ଲାଗୁଛି। ମାନେ ଆମେ ଯାହା ଦେଖିଲୁ, ଯେଉଁ ଜାଗାରେ ବି ଆମେ ଟେଷ୍ଟ କଲୁ, ବହୁତ ମାନେ ଘରୁଆ ଲାଗୁଛି ତାଙ୍କର ଝୋଳଟା। କିଛି ବେଶୀ ମସଲା ମସଲା ଲାଗୁନି, ଯେମିତି ଗୁଣ୍ଡ ମସଲା ଲାଗେ କି ଭଲସେ କଷା ହେଇନଥାଏ ଲାଗେ। ଏଇଠି କିନ୍ତୁ ପ୍ରପରଲି କଷା ହେଇଛି, ମାନେ ଏତେ ଗୁଣ୍ଡ ମସଲା ନାହିଁ, ଯେମିତି ନର୍ମାଲ ମସଲା, ଆଉ ମଟନ୍ର ଅଥେଣ୍ଟିକ୍ ଟେଷ୍ଟଟା ବଜାୟ ରହିଛି। ତ ସେଇଟା ହିଁ ଗୋଟେ ସ୍ପେଶାଲିଟି, ସେଇଥିପାଇଁ ହିଁ ଆକ୍ଚୁଆଲି ମଟନ୍ଟା ଭଲ ଲାଗୁଛି। ଆଉ ଯାହା ହଉ, ମାନେ ଟେଷ୍ଟ ଏତେ ଭଲ କି କେହି ବି ଶୁଣିପାରିବେନି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଆମ୍ବିଏନ୍ସଟା ଏତେ ସୁନ୍ଦର, ଆସୁ ଆସୁ ଆମକୁ ଲାଗିଲା ୱାଓ, ବଢ଼ିଆ ଲାଗୁଛି ତ ଆମ୍ବିଏନ୍ସଟା। ଖାଇବା ପଛେ ଯାହା ହେଇଥା, ଆମ୍ବିଏନ୍ସଟା ଦେଖିକି ଖାଇବା ତ ବହୁତ ବଢ଼ିଆ ଲାଗିଲା। ଖାଇବା ଦେଖିଲା ପରେ ତ ଆହୁରି ପୁରା ପେଟ ପୁରିଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ଆଉ ଆପଣମାନେ ବି ଆଉ ଡେରି ନ କରିକି ଜଲ୍ଦି ଯେତେବେଳେ ବି ବାରିପଦା ଆସୁଛନ୍ତି, ନିଶ୍ଚିତ ଏଥର ଟ୍ରାଏ କରନ୍ତୁ। ପୁରା ଅଥେଣ୍ଟିକ୍ ବାରିପଦାର ମୁଢ଼ି ମାଂସର ଫିଲ୍ ନେଇପାରିବେ।
ହେଲା, ଆଜି ରାତିରେ ପୁରା ଡିନର ପୁରା ଏଠି ହେଇଗଲା ଏବେ ଆଉ ସନ୍ଧ୍ୟାବେଳୁ। ଆଉ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟ ବି, ମୁଢ଼ିଟା ବି ପୁରା କ୍ୱାଲିଟି ବାଲା ମୁଢ଼ି ଅଛି। ଆକ୍ଚୁଆଲି ପୁରା ବହୁତ ବଢ଼ିଆ ଟେଷ୍ଟ ଅଛି।
ଫ୍ରେଶ୍ ମୁଢ଼ି।
ମୁଢ଼ି ପୁରା ମାନେ ପୁରା କ୍ରିସ୍ପି, ପୁରା ମୁରମୁରା ହେଉଛି। ମାନେ ଏପର୍ଯ୍ୟନ୍ତ ହେଲାଣି, ମାନେ ବିଶ୍ୱାସ କରିବେନି, ଉପରେ ଫ୍ୟାନ୍ ଲାଗିଛି, କିନ୍ତୁ ଏ ମୁଢ଼ି ଏପର୍ଯ୍ୟନ୍ତ ଯାଏଁ ବି ସିପିନି। ଯେମିତି ବନେଇଥିଲେ ସେମିତି ହିଁ ଅଛି ମୁଢ଼ି। ଆଉ ମେନ୍ ହେଉଛି ଏଇ ଯେଉଁ ଚଟଣିଟା, ଏ ଚଟଣିକୁ ମୁଁ ଭୁଲି ପାରୁନି। ଏ ଚଟଣି ଗୋଟେ ବହୁତ ବଢ଼ିଆ ଟେଷ୍ଟଟାର ଅଛି, ୟୁନିକ୍ ଚଟଣି ତାଙ୍କର।
ସେ ଦହିରେ ହେଉଛି 8 ପ୍ରକାର ଜିନିଷ ପଡ଼ିଛି: ମିଠା ଆଚାର, ଲଙ୍କା ଆଚାର, ଗୋଟେ ଆମର ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ ପଡ଼ିକି ହେଇକି
ଚଟଣି ଆଇଡ଼ିଆଟା କାହାର ଆକ୍ଚୁଆଲି?
ଆମର ପିଲାମାନଙ୍କର ଆଇଡ଼ିଆ।
ପିଲାମାନଙ୍କର ଆଇଡ଼ିଆ। ଏଇଟା ଗୋଟେ ୟୁନିକ୍ ଚଟଣି କରିବେ। ଆଉ ଚଟଣିଟା ଆକ୍ଚୁଆଲି ବହୁତ ଅଥେଣ୍ଟିକ୍। ନା, ସମସ୍ତେ କରୁନାହାନ୍ତି। ଆମେ ନର୍ମାଲି ବି ଏ ଚଟଣି ଖାଇନୁ ଏମିତି।
ଆମେ ଖାଲି ପିଆଜ ଆଉ ଧନିଆ ପତ୍ରର ଟେଷ୍ଟଟା ପାଇପାରିଲି, କିନ୍ତୁ ଆଚାରର ଟେଷ୍ଟଟା ଜାଣି ହେଉନଥିଲି।
ଏଇଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ ୟୁନିକ୍ ଚଟଣି। ଏଇଟା ଆ ସହିତ ବେଶୀ କମ୍ବିନେସନରେ ବଢ଼ିଆ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଗରମା ଗରମରେ ଖିଆ ହେଇଗଲା ମଟନ୍, ମୁଢ଼ି ମଟନ୍ ନା କଣ?
ମୁଢ଼ି ମାଂସ।
ମୁଢ଼ି ମାଂସ। ଓହୋ, ମାଂସ, ମଟନ୍ ନୁହଁ, ମାଂସ। ଆଉ ଇଏ ଦେଖନ୍ତୁ ପିଲା ଆମର କେମିତି ବସିଛି, ଆମର ଡୁଡୁଲ। ଡୁଡୁଲ, ତୁ ମୁଢ଼ି ଖାଇଲୁ? ହଁ, ଭଲ ଲାଗିଲା, ଟେଷ୍ଟି?
ଏବେ କଣ ଖାଉଛୁ? ଏବେ କଣ ଖାଉଛୁ?
ଏବେ କ'ଣ ଖାଉଛୁ?
କଣ ଖାଉଛୁ ଏବେ? ମୁହଁ ପୋଛିଦେଲା ଖାଇକି।
ମୁହଁ ପୋଛିଦେଲା ସାଙ୍ଗେ ସାଙ୍ଗେ। ଭାଇ କହିବି, ଖାଇବା ପୁରା ଏ କ୍ଲାସ୍ ବୋବାଲ। ଆଉ ଆପଣମାନେ ନିଶ୍ଚୟ ଗୋଟେ ଥର ଆସନ୍ତୁ।
ପୁରା ମସ୍ତ।
ମୁଢ଼ି ପାଗ ପୁରା ମସ୍ତ, ଆଉ ସେ ଚଟଣିଟା ଆହୁରି ବୋବାଲ। ଆଉ ଲାଷ୍ଟକୁ ତାଙ୍କର ଯୋଉ ପାନମଧୁରୀ ଯୋଉଟାକ ଆମର ସିଏ ନେଇକି ଆସିଛି ହାତରେ ଧରିକି।
ଏଠି ଅଛି ଟିକେ ମୋ ହାତରେ। ଡୁଡୁଲ ଖାଉଛି। ମାନେ ସେ କଣ କରୁଛନ୍ତି, ଲାଷ୍ଟ ଦଉଛନ୍ତି ମିଶ୍ରି, ତା ସାଙ୍ଗରେ ଟିକେ ଧନିଆ, ମାନେ ଧନିଆ ମଞ୍ଜିର ଭଜାଟା ଯୋଉଟା, ତା ସହିତ ପାନମଧୁରୀ ଆଉ ରାଶିର ଗୋଟେ ଭଜା। ବହୁତ ଟେଷ୍ଟି ଲାଗୁଛି। ମାନେ ଆମେ ଆଗରୁ ଏଇଟା ତ କେବେ ଖାଇନୁ।
ଆଗରୁ କେବେ ଏମିତି ଖାଇନେ। ତ ଟେଷ୍ଟ ବହୁତ ବଢ଼ିଆ ଲାଗିଲା।
ଏଇଟା ବହୁତ ବଢ଼ିଆ ଲାଗୁଛି।
ଓଭରାଲି ଯଦି କହିବି, ଆପଣମାନେ ଆରାମସେ ଆସିବେ। ଆମେ ବୋଧେ ଯେତିକି ଖାଇଲୁ, ଆମଠୁ ଆରାଉଣ୍ଡ ନେଲେ 460, 460 ଟଙ୍କା ନେଲେ। ତାଙ୍କର ସେ ଯେଉଁ
220 ଆକ୍ଚୁଆଲି ପ୍ଲେଟଟା।
220 actually plate।
ମିଶିକି।
ତ ଆମ ଦୁଇ ଜଣଙ୍କର ହେଲା କେତେ? 440। ଆଉ ବୋଧେ 10 10 ଟଙ୍କା ନେଇଛନ୍ତି ମୁଢ଼ି ପାଇଁ ମେ ବି, ଆଉ ମେ ବି ଭାବୁଛି। ତ ଆମଠୁ ତ ଏଇଆ ଓଭରାଲି, ମାନେ ଆମଠୁ 460 ନେଲେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଆଉ ଆମ୍ବିଆନ୍ସ ତ ଆପଣ ଦେଖିଲେ, ବହୁତ neat and clean।
ନିଟ୍ ଆଣ୍ଡ କ୍ଲିନ୍ ବି ବହୁତ ଅଛି।
ଆଉ ବହୁତ ସାରା ଲୋକ ଆସିଗଲେ। ମାନେ ଆମେ ବସିଛୁ, ଖାଉଛୁ, ଭିଡ଼ିଓ କରିବା ଭିତରେ ତାଙ୍କର ବହୁତ ସାରା ପାର୍ସଲ, ବହୁତ ଲୋକ ପଳେଇ ଆସିଲେଣି। ମାନେ ଅଲରେଡ଼ି ଆମେ ବୁଲିଲା ବେଳକୁ ଭିତରେ ପୁରା ଫୁଲ୍।
ଆଉ ମଟନ ବିରିୟାନୀ ବି ବହୁତ ଲୋକ ଖାଉଛନ୍ତି।
ବିରିୟାନୀ ବହୁତ ଲୋକ ଖାଉଛନ୍ତି।
ରୁଟି ମଟନ ବି ବହୁତ ଜଣ ଖାଇଲେ ଆମ ଆଗରେ।
ହୁଁ ହୁଁ
ଆଉ ମୁଢି ମଟନଟା ଟିକେ ବେଶୀ ହିଁ ଡିମାଣ୍ଡ।
ମୁଢ଼ି ମଟନ ଟିକେ ବେଶୀ ଡିମାଣ୍ଡ। ଆଉ କିଛିଟା ଲୋକ ଆସିକି ଆମେ ଖାଉଛୁ ଦେଖିକି ଆଉ ମୁଢ଼ି ମୋ ମୁଢ଼ିଟା ଦେବେ।
ଦେଖିକି
ତ ଏଇଆ ତ ଟୋକା ଦେଖନ୍ତୁ କେମିତି ଚଢ଼ି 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 ଆସିଲାଣି ମୋ ଉପରକୁ। ତ ଆମେ ଏବେ ଫାଇନାଲି
ଆଉ 5 ପିସ୍ ମଟନ୍ ଦଉଛନ୍ତି 170ରେ।
ହଁ।
ସେଇଟା ଅଛି।
5 ପିସ୍ ମଟନ୍ ସେଇଟା। ଆଉ ପିସ୍ ମାନେ ଷ୍ଟାଣ୍ଡାର୍ଡ଼ ସାଇଜ୍, ମାନେ ଦେଖେଇଲି ଯେମିତି ଆପଣଙ୍କୁ।
ସେତିକି ସାଇଜ୍ର।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ଆଉ ପ୍ଲିଜ୍ ଆମ ପେଜ୍କୁ ଗୋଟେ ଥର ସବସ୍କ୍ରାଇବ୍ କରିବେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କାରଣ ଭିଡ଼ିଓ ଟିକେ ରେଗୁଲାରଲି ଆଗରୁ ଆସୁଥିଲା, ଏବେ ଆସିପାରୁନି, କିଛିଟା ପ୍ରୋବ୍ଲେମ୍ ଚାଲିଛି, ଆମେ ମାନୁଛୁ। ତ ଆମ ଭିଉଅର୍ ମାନେ କିଛିଟା ମେ ବି ୱେଟ୍ କରୁଥିବେ କି କେତେବେଳେ ଭିଡ଼ିଓ ଆସିବ। ତ ହେଇ ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓ ଆସିଗଲା ଫଟାଫଟ।
କିନ୍ତୁ ଯେତେବେଳେ ଆମେ ଚାନ୍ସ ପାଉଛୁ, ନିଶ୍ଚିତ ଭାବରେ ଟ୍ରାଏ କରୁଛୁ
କରୁଛି। ଇଏ ଆକ୍ଚୁଆଲି ଛୋଟ ଅଛି ନା, ଇଏ ବି ଡିଷ୍ଟର୍ବ କରୁଛି। ଆମେ ଯେତେବେଳେ ବ୍ଲଗ୍ କରୁଛୁ, ଡୁଡୁଲର ଟେନସନ୍ ନେଉଛି, ସିଏ ଖାଇବ ପିଇବ ବହୁତ ସାରା, ମାନେ ଆପଣ ଜାଣିଥିବେ ଗୋଟେ ଘର ଘର କି କାହାଣୀ ଏଇଟା। ତ ଆଉ କ'ଣ ସେ ବିଷୟରେ ବ୍ଲଗ୍ରେ କହିବି, ଛାଡ଼ନ୍ତୁ। ତ ଏଇସବୁ ଜିନିଷ ଚାଲିଛି। ଜଲ୍ଦି ଠାକୁର ଡାକନ୍ତୁ, ସବୁ କିଛି ଠିକ୍ ହେଇଯାଉ, ସିଏ ବି ଧୀରେ ଧୀରେ ବଡ଼ ହେଇଯାଉ, ତ ଆମେ ସବୁ ଜିନିଷ ବାପା ମା ଛୁଆ ତିନି ଜଣ ମିଶି ସ୍ମୁଥଲି କରିପାରିବୁ। ଆଉ ସିଏ ବି ଧୀରେ ଧୀରେ ବଡ଼ ହେଲେ ସିଏ ବି ବ୍ଲଗ୍ରେ ଆସିବ। ତ ଏତିକି ଆଜି ପାଇଁ ରହିଲୁ, ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।